ତ ଧନ୍ୟବାଦ ଜଣାଇବି ପୁରା ଟିମ୍କୁ। और ମୁଁ ଏ ସିନେମାରେ ଗୋଟେ ଦୁଇଟା ଗୀତ କୋରିଓଗ୍ରାଫ କରିଥିଲି और ବହୁତ ବଢ଼ିଆ ଗୀତ और ବାଇ ଦ ଭାଇ ମ୍ୟୁଜିକ୍ କରିଦେଇଛି। ତ ଶୁଣିବାକୁ ବହୁତ ସ୍ୱିଟ୍ ମେଲୋଡ଼ି और ସେଇଥିରେ ମୋର ଡାନ୍ସ ଷ୍ଟେପ୍ और ମୋର ଟେକିଙ୍ଗସ୍ ସେଇଟା ଗୋଟେ ଟିକେ ଡିଫରେଣ୍ଟ ହେବ। ତ ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କୁ ବହୁତ ଖୁସି ହେବ और ଏଣ୍ଟରଟେନ୍ ବି ହେବ ନିଶ୍ଚୟ। ଲୋକମାନଙ୍କୁ और ଦର୍ଶକମାନଙ୍କୁ ନୂଆ ନୂଆ କନସେପ୍ଟ, ନୂଆ ଷ୍ଟୋରି ଦେଲେ ନିଶ୍ଚିତ ଭାବରେ ସେମାନେ ହଲ୍କୁ ଆସିବେ और ଫିଲ୍ମ ଦେଖିବେ। ଆଣ୍ଡ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣ କେମିତି ଅନୁଭବ ବାବୁସାନକୁ ଭଲ ପାଉଛନ୍ତି, ସେମିତି ସବୁ ଷ୍ଟାରମାନଙ୍କୁ, ସବୁ ଆର୍ଟିଷ୍ଟକୁ, ସବୁ ଫିଲ୍ମକୁ ଭଲ ପାଆନ୍ତୁ और ସବୁ ଫିଲ୍ମକୁ ଦେଖନ୍ତୁ और ସବୁ ଫିଲ୍ମକୁ ଗୋଟେ ଏନକରେଜମେଣ୍ଟ ଦିଅନ୍ତୁ और ଓଡ଼ିଆ ସିନେମାକୁ ଆଗେ ବଢ଼ନ୍ତୁ, ନ୍ୟାସନାଲ ଲେଭେଲରେ ଗୋଟେ ଭଲ ଜାଗାକୁ ପହଞ୍ଚନ୍ତୁ। ନମସ୍କାର, ମୁଁ ସୁଧାକର ରୋଶନ। ଆଜି ଦର୍ପଣ ମୁଭିର ପ୍ରେସ୍ ମିଟ୍ ଅଛି और ପୋଷ୍ଟର ଲଞ୍ଚ ଅଛି और ଟିଜର ବି ଲଞ୍ଚ କରୁଛନ୍ତି। ପ୍ରଥମେ ପୁରା ଟିମ୍କୁ ମୁଁ ଧନ୍ୟବାଦ ଜଣାଇବା ଚାହୁଁଛି, ଅଲ୍ the best wishes. और ଗୋଟେ ନୂଆ ଡାଇରେକ୍ଟର ଭରତ ପୁଷ୍ପରାଗ, ତାଙ୍କୁ ବି ଅଲ୍ the best wishes. ବହୁତ କଷ୍ଟରେ ସିନେମା କରିକି ସାରିକି ବର୍ତ୍ତମାନ ଅଡ଼ିଏନ୍ସ ପାଖକୁ ରିଚ୍ କରିବା ପାଇଁ ଆଜି ପ୍ରଥମ ଷ୍ଟେପ୍ ନେଇଛି ପ୍ରେସ୍ ମିଟ୍ ପାଇଁ। ତ ଧନ୍ୟବାଦ ଜଣାଇବି ପୁରା ଟିମ୍କୁ। और ମୁଁ ଏ ସିନେମାରେ ଗୋଟେ ଦୁଇଟା ଗୀତ କୋରିଓଗ୍ରାଫ କରିଥିଲି और ବହୁତ ବଢ଼ିଆ ଗୀତ और ବାଇ ଦ ଭାଇ ମ୍ୟୁଜିକ୍ କରିଦେଇଛି। ତ ଶୁଣିବାକୁ ବହୁତ ସ୍ୱିଟ୍ ମେଲୋଡ଼ି और ସେଇଥିରେ ମୋର ଡାନ୍ସ ଷ୍ଟେପ୍ और ମୋର ଟେକିଙ୍ଗସ୍ ସେଇଟା ଗୋଟେ ଟିକେ ଡିଫରେଣ୍ଟ ହେବ। ତ ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କୁ ବହୁତ ଖୁସି ହେବ और ଏଣ୍ଟରଟେନ୍ ବି ହେବ ନିଶ୍ଚୟ। ଲୋକମାନଙ୍କୁ और ଦର୍ଶକମାନଙ୍କୁ ନୂଆ ନୂଆ କନସେପ୍ଟ, ନୂଆ ଷ୍ଟୋରି ଦେଲେ ନିଶ୍ଚିତ ଭାବରେ ସେମାନେ ହଲ୍କୁ ଆସିବେ और ଫିଲ୍ମ ଦେଖିବେ। ଆଣ୍ଡ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣ କେମିତି ଅନୁଭବ ବାବୁସାନକୁ ଭଲ ପାଉଛନ୍ତି, ସେମିତି ସବୁ ଷ୍ଟାରମାନଙ୍କୁ, ସବୁ ଆର୍ଟିଷ୍ଟକୁ, ସବୁ ଫିଲ୍ମକୁ ଭଲ ପାଆନ୍ତୁ और ସବୁ ଫିଲ୍ମକୁ ଦେଖନ୍ତୁ और ସବୁ ଫିଲ୍ମକୁ ଗୋଟେ ଏନକରେଜମେଣ୍ଟ ଦିଅନ୍ତୁ और ଓଡ଼ିଆ ସିନେମାକୁ ଆଗେ ବଢ଼ନ୍ତୁ, ନ୍ୟାସନାଲ ଲେଭେଲରେ ଗୋଟେ ଭଲ ଜାଗାକୁ ପହଞ୍ଚନ୍ତୁ। ଧନ୍ୟବାଦ।